ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ପୁଷ ପୂର୍ଣ୍ଣମୀ ମଣ୍ଡା। ଏଇଟା କେମିତି ତିଆରି ହେଉଛି, ତା'ର ସବୁ ପ୍ରଣାଳୀ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଚାଲନ୍ତୁ, ମଣ୍ଡା କେମିତି ପ୍ରସ୍ତୁତ ହେଉଛି ତା'ର ପୁରା ପ୍ରଣାଳୀ ଦେଖିବା। ଦେଖନ୍ତୁ, ମଣ୍ଡା ପୁର ତିଆରି କରିବା ପାଇଁ ଏଇଠି ନେଇଛି ମୁଁ ରାଶି ଆଉ ଖଇକୁ ଗୁଣ୍ଡ କରିକି, ଆଉ ଏଇଠି 5-6ଟା ଗୋଲମରିଚକୁ ଗୁଣ୍ଡ କରିକି ନେଇଛି, 2ଟା ଗୁଜୁରାତି ଛେଚି ଦେଇଛି ଟିକେ, ସ୍ୱାଦ ଅନୁସାରେ ଲୁଣ ଆଉ ଗୁଡ଼। ଏବେ ଚାଲନ୍ତୁ, ମଣ୍ଡା ପାଇଁ ପୁର ତିଆରି। ଏବେ ଦେଖନ୍ତୁ, ଏଇଠି ଆମର ମଣ୍ଡାର ପୁର କରିବା ପାଇଁ ଆବଶ୍ୟକ ଅନୁସାରେ ପାଣି ନେଇଯାଇଛୁ। ଏଥିରେ ଏବେ କ'ଣ ଦେବେ ବୋଉ?
ଲୁଣ।
ଏବେ ପଡ଼ିଲା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ, ଗୋଲମରିଚ ଗୁଣ୍ଡ ଆଉ 2ଟା ଗୁଜୁରାତିକୁ ଛେଚିକି ନିଆହେଇଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ଗୁଡ଼ ଦେଇଦେବା। ଦେଖାଯାଉନି ବହୁତ, ହାତଟା ରହିଯାଉଛି ଆପଣଙ୍କର। ହଁ, ଗୁଡ଼ ଦିଆ ସରିଲାଣି। ଏବେ ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ରାଶି ଆଉ ଲିଆର ଗୁଣ୍ଡକୁ ଏଥିରେ ଆଡ଼୍ କରିବା। ଏବେ ଦେଖନ୍ତୁ, ପାଣିଟା ବୋଉ ମିକ୍ସ କରୁଛନ୍ତି। ଏବେ ଫୁଟିବା ଫୁଟିବା ହେଲା ହେଇଗଲାଣି। ଆଉ ଚାଲନ୍ତୁ, ଏବେ ବୁଝିବା ବୋଉଙ୍କଠୁ, ବୋଉ ଏଇଟା ସବୁ କାହାଠୁ ଶିଖିଥିଲେ? ବୋଉ, ଆପଣ ଏଇଟା କାହାଠୁ ଶିଖିଥିଲେ?
ମୋ ଶାଶୁଙ୍କଠୁ।
ଜେଜେମାଙ୍କଠୁ?
ହଁ।
କେତେ ବର୍ଷ ହେଲା କଲେଣି?
ଆସିଲା ଦିନଠୁ।
ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ ଏ ଖଇ ଆଉ ରାଶିକୁ ସେଥିରେ ପକେଇଦେବା। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଉତୁରିଲା ଭଳିଆ ହେଲାଣି ତ।
ହୁଁ, ହେବନି। କଥା।
ଏବେ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ମିଶିଗଲାଣି। ତାପରେ ନଡ଼ିଆ ଖର ପୁର ଯେମିତି ଖରଡ଼ା ହୁଏ, ସେମିତି ଟିକେ ତାକୁ ଖରଡ଼ା ହେବ।
ତାକୁ ଆସିଛି ଇଏ କରିବେ। ହଁ, ହେଇଗଲା।
ଏବେ ଦେଖନ୍ତୁ, ପୁର ଆମର ହେଇସାରିଛି। ଏବେ ତାକୁ ବାହାର କରିଦେବା ଆଉ ଖଳି କରିବା ପାଇଁ ପାଣି ବସାଇବା। ଏବେ ଦେଖନ୍ତୁ, ଆମେ ବୋଉ ଗୋଟେ ଟସଲାରେ ପାଣି ଦେଇଛନ୍ତି, କାରଣ ଏଥିରେ ଟିକେ ଫର୍ଚା ହେବ ଗୋଳିବାକୁ। ଚାଉଳ ଗୋଟେ ବେଲା ପାଣିରେ ଦେଢ଼ ବେଲା ଚାଉଳ, ଆଉ ଦେଢ଼ ବେଲା ପାଣିରେ ଗୋଟେ ବେଲା ଚାଉଳ।
ଅଧ ମାଣେ ଚାଉଳ।
ଦେଢ଼ ବେଲା ପାଣିରେ ମାଣେ ଚାଉଳ। ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଏବେ ସେଥିରେ କିଛି ଚିନି ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ବ୍ୟବହାର କରିବେ, କମ୍ ମିଠା କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଏବେ ଏଥିରେ ଆମେ କିଛି ମିଲ୍କ ମେଡ଼୍ ଆଡ଼୍ କରିଦେବା। ଉପରକୁ ଉପରକୁ, ଯାହାଦ୍ୱାରା ସ୍ୱାଦ ଟିକେ ଟେଷ୍ଟ ଆସିବ। ଆପଣ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣମାନେ ସ୍କିପ୍ ବି କରିପାରିବେ। ଯଦି ଆପଣମାନେ ଚାହିଁବେ କ୍ଷୀର ପକାଇବାକୁ, ତାହେଲେ ଏଥିରେ କ୍ଷୀର ବି ପକାଇ ପାରିବେ। ଆମର କ୍ଷୀର ଟିକେ ଆଜି ଆସିନି ତ, ସେଥିପାଇଁ ମିଲ୍କ ମେଡ଼୍ ଆମେ ୟୁଜ୍ କରିଦେଇଛୁ ଏଥିରେ।
ଆଉ ଏବେ ଏଥିରେ ଆମେ 2 ଚାମଚ ଅମୁଲ ବି ଆଡ଼୍ କରିଦେବା, ଯାହାଦ୍ୱାରା ସ୍ୱାଦ ଟିକେ ଭଲ ଆସିବ। ଆପଣମାନେ ଚାହିଁଲେ ଅମୁଲ, କ୍ଷୀର, ମିଲ୍କ ମେଡ଼୍ ଏସବୁ ବି ସ୍କିପ୍ କରିପାରିବେ। କେବଳ ଯଦି ଆପଣମାନେ ଖାଉନଥିବେ କ୍ଷୀର କି ମିଲ୍କ ମେଡ଼୍ ଏସବୁ, ତାହେଲେ ଆପଣ ଖାଲି ପାଣିରେ ବି କରିପାରିବେ। ତାକୁ ଭଲରେ ମିକ୍ସ କରିଦେବା, ଯେମିତି କେଉଁଠି ବିଣ୍ଡା ରହିବନି। ତାପରେ ଫୁଟିବ।
ଛାଡ଼ିଦେବା ଫୁଟିବା ପାଇଁ।
ତାପରେ ଏସବୁକୁ ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁ। ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆମେ ବାଟିକି ରଖିଥିବା ଚାଉଳକୁ ଆଡ଼୍ କରିବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ସେଥିରେ ଆମେ ଚାଉଳ ଚୁନାକୁ ଆଡ଼୍ କରିଦେବା। ଆଉ ମନେ ରଖିବେ, ଚାଉଳ ଚୁନା, ଚାଉଳର ଯେଉଁ ଆପଣ ଚାଉଳ ଚୁନା ୟୁଜ୍ କରିପାରିବେ, ନହେଲେ ଚାଉଳକୁ ବାଟିକି ନେଇପାରିବେ। କିନ୍ତୁ ଏମିତି ପକେଇଲା ଭିତରେ ଘାଣ୍ଟି ଚାଲିଥିବେ, ନହେଲେ ସେ ବିଣ୍ଡା ହେଇଯିବ ଭିତର।
ନାଇଁ, ଆଉ ନାଇଁ।
ଦେଖନ୍ତୁ, ବୋଉ କେମିତି ଘାଣ୍ଟୁଛନ୍ତି ସବୁକୁ। କନଷ୍ଟାଣ୍ଟ ଘାଣ୍ଟି ଚାଲିବେ ଏମିତି, ନହେଲେ ସେ ବିଣ୍ଡା ବାନ୍ଧିଗଲେ ଆଉ ପିଠାଟା ଭଲ ହେବନି।
ତ ଧରିବ।
ଦେଖନ୍ତୁ, ଏବେ ବୋଉ ସେମିତି ଘାଣ୍ଟି ଚାଲିଛନ୍ତି ଆଉ ସେଇ ଚାଉଳ ଚୁନାଟା ମଧ୍ୟ ଟିକେ କ'ଣ ବିଣ୍ଡା ହେବା ଆରମ୍ଭ କଲାଣି, ମାନେ ଗୋଟାଳିଆ ହେବା ଆରମ୍ଭ କଲାଣି। ଆଉ ଆମ ବୋଉ ବହୁତ ବଢ଼ିଆ ପିଠା କରନ୍ତି। ତାଙ୍କ ପାଇଁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଯେଉଁମାନେ ଜାଣିନାହାନ୍ତି, ସମସ୍ତଙ୍କୁ ସେୟାର କରିବେ। ସେମାନେ ଏମିତି ପିଠା ଥରେ ଥରେ ଟ୍ରାଏ କରିବା ଉଚିତ ଘରେ। ଦେଖନ୍ତୁ, ଖଳିଟା ଏବେ ହେଇ ଆସିଲାଣି। ଆଉ ଟିକେ ହେବ? ଆହୁରି ହେବ? କେତେ ସମୟ ହେବ?
ଆହୁରି 5-15 ମିନିଟ୍ ଖଣ୍ଡେ।
ଯଦି ପାଣି ସର୍ଟେଜ୍ ପଡ଼ିବ, ଏମିତି ମଝିରେ ମଝିରେ ଆପଣମାନେ ପାଣି ମଧ୍ୟ ଦେଇପାରିବେ। କିନ୍ତୁ ମଣ୍ଡା ପିଠା ପୁରା ଗରମ ଗରମ ତିଆରି କରିବାକୁ ପଡ଼ିବ। ମାନେ ସେ ଆମ ବୋଉ ଯେତେବେଳେ ତିଆରି କରନ୍ତି, ସେ ଗ୍ୟାସ୍ ନ ବନ୍ଦ କରିକିନା ଗଢ଼ନ୍ତି। ତ ସେମିତି ହିଁ କଲେ କେବଳ ହେବ, ନହେଲେ କ'ଣ ହେବ ବୋଉ?
ହବନି ଆଉ।
ମାନେ କ'ଣ ବିଣ୍ଡା ହେଇଯିବ?
ଚିକଣ ହବନି।
ଗୋଟା ଗୋଟା ହେଇଯିବ। ଏବେ ବୋଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଲେ ଆଉ ଏମିତି କନଷ୍ଟାଣ୍ଟ ଘାଣ୍ଟି ଚାଲିଛନ୍ତି ବୋଉ। ଦେଖନ୍ତୁ, ଏ ବିଣ୍ଡା ବାନ୍ଧିବା ମଧ୍ୟ ଆରମ୍ଭ କଲାଣି, ବହଳିଆ ହେବା। ଏବେ ପୁରା ଠିକ୍ ଭାବେ ଖଳିଟା ଗଢ଼ା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଏବେ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଗୋଳା କରିନେବି। ମନେ ରଖିଥିବେ, ମଣ୍ଡା ପିଠା କରିବା ମାନେ ଖଳି ପ୍ରସ୍ତୁତ ହେବା, ପୁରା ପ୍ରସ୍ତୁତ ହେବା ପୂର୍ବରୁ ଏମିତି ଗୋଳା କରିକି ନେଇଯିବେ, କାହିଁକିନା ମଣ୍ଡା ପିଠାଟାକୁ ଗରମ ଗରମ କରିବାକୁ ପଡ଼ିବ। ଯଦି ଏବେ ମୁଁ ସବୁକୁ ଗୋଳା କରିନେବି ପ୍ରଥମେ। ବହୁତ ଛୋଟ ହେଇଯାଉଛି କି? ଛୋଟ।
କଟିବ ଦେଖିକି।
ଛୋଟ ହେଇଯାଉଛି କି?
ଛୋଟ ଗୋଳା ନାଇଁ।
ହେଇଗଲା।
ଆଉ ଟିକେ ହବ।
ଏବେ ଦେଖନ୍ତୁ, ଆମର ଇଏ ବି ପାଖାପାଖି ହେଇ ଆସିଲାଣି। ଏଇଟା ହେଇଗଲା ବୋଲି କେମିତି ଜାଣିବା ପୁଣି ବୋଉ? କେମିତି?
ଏଇଠି।
ହାତରେ ଲାଗିବନି?
ନା।
ଦେଖନ୍ତୁ, ଯେତେବେଳେ ଏମିତି ହାତରେ ଆପଣମାନଙ୍କର ନ ଲାଗିବ, ସେତେବେଳେ ଜାଣିବେ ଯେ ଖଳିଟା ହେଇଗଲାଣି। ଠିକ୍ ହେଇଗଲାଣି। ଏବେ ଦେଖନ୍ତୁ, ଖଳିଟା ମଧ୍ୟ ଆମର ପ୍ରସ୍ତୁତ ହେଇଗଲାଣି ଆଉ ସବୁ ଗୁଳା ମଧ୍ୟ ଆମେ ଏବେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏବେ ଆମର ମଣ୍ଡା ପାଇଁ ସବୁ ଗୋଳା ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ମଣ୍ଡା ପ୍ରସ୍ତୁତ ଦେଖିବା। ଏବେ ଚାଲନ୍ତୁ ଦେଖିବା ବୋଉ ମଣ୍ଡାଟା କେମିତି ତିଆରି କରୁଛନ୍ତି। ଦେଖନ୍ତୁ, ବୋଉ ମଣ୍ଡା ତିଆରି କରିବା ପାଇଁ ଆମର ଏଇଟାକୁ କ'ଣ କହନ୍ତି, ଖଳି ଆଣି ସାରିଲେଣି। ଆଉ ଏମିତି ଗୋଲ ଗୋଲ କରି ରଖିଥିବା ପୁରକୁ ଏଥିରେ ମଝିରେ ଥୋଇ ଦେଇକି ତାପରେ ଏମିତି ସାଇଡ଼ରୁ ତାକୁ ମୁଁ କହୁନାହାନ୍ତି କେମିତି ଗୋଟେ ସାଇଡ଼ରୁ ଉପରେ ଲଗେଇ ଉପରେ ଲଗେଇ ଦେଇକି ତାପରେ ଏମିତି ତାକୁ ଗୁଣ୍ଡ ଏମିତି ଏମିତି ଯେଉଁଟା କ'ଣ କହନ୍ତି?
ସାଇଡ଼ରୁ ଉପରକୁ ଲଗେଇବ। ଡିଆଇମ।
ହଁ, ତାକୁ ଟିକେ ଡିଆଇଁ ଦେଲେ ସିଏ ଚାରିଆଡ଼େ ମିଶିକି, ଦେଖନ୍ତୁ କେତେ ସୁନ୍ଦର ହେଇଗଲା ମଣ୍ଡାଟି। ଏ ପିଠାଟି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କରିକି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପିଠାଟି ଏବେ ତ ଏମିତି ହାତରେ ଲାଗୁଛି, କିନ୍ତୁ ଟିକେ ସମୟ ରହିଗଲା ପରେ ସେ ପୁରା ହାର୍ଡ଼ ହେଇଯିବ ଆଉ ହାତରେ ବି ଲାଗିବନି। ପବନ ବାଜିଲେ ସେ ଆପେ ଆପେ ଆଉ ଟିକେ ହାର୍ଡ଼ ହେଇଯାଏ। ଦେଖନ୍ତୁ, ବୋଉ ବି ବହୁତ ସାରା ମଣ୍ଡା ତିଆରି କରିସାରିଲେଣି। ଆଉ ପିଠାଟି ଆପଣ ଟ୍ରାଏ କରିବେ, କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବୋଉ, ଏମିତି ଗଢ଼ିବାକୁ ଅସୁବିଧା ହେଉନଥିଲା ଆପଣଙ୍କୁ ଫାଷ୍ଟ ଯେତେବେଳେ? ଫାଷ୍ଟ ଯେତେବେଳେ ଗଢ଼ିଲେ ଅସୁବିଧା ହେଉନଥିଲା?
2-3 ଥର ଅସୁବିଧା ହେଇଛି, ତାତି ତାତି ଯାଏ ହାତ।
ହଁ, ଆଉ ଏଇଟାକୁ ବି ପୁରା ତାତିଲା ତାତିଲା ବନେଇବାକୁ ପଡ଼ିବ, ନହେଲେ ସେ କ'ଣ ହେବନି, ଗୋଳାଟା ହେବନି। ଏବେ ଦେଖନ୍ତୁ, ଆମର ସବୁ ମଣ୍ଡା ପ୍ରସ୍ତୁତ ସରିଛି। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭଲ ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, thanks for watching.